ଚିଟିଂ ଘାଟି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ୬କୁ ବୃଦ୍ଧି। ମୋହନା ଥାନା ଅନ୍ତର୍ଗତ ଚିଟିଂ ଘାଟିରେ ଗତ ଦିନରେ ଏକ ସଡ଼କ ଦୁର୍ଘଟଣାରେ ମ୍ୟାକ୍ସ ପିକଅପ୍ ଓଲଟି ଯାଇଥିଲା, ଯାହାକି କେକେ ସିଂ ଗ୍ରାମରୁ ଦଶାଭୋଜି ଖାଇବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ଜଣେ ମହିଳାଙ୍କୁ ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବି ଅନ୍ୟ ଜଣେ ମହିଳାଙ୍କୁ ମୃତ୍ୟୁ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଥିଲା। ପରେ 24 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଦିଆଯାଇଥିବା ବେଳେ ଏବକୁ ଆଉ 4 ଜଣଙ୍କ ମୃତ୍ୟୁ ଘଟି ମୃତ୍ୟୁ ସଂଖ୍ୟା ୬ରେ ପହଞ୍ଚିଥିବା ଆଜି 2ଟା ବେଳେ ଜାଣିବାକୁ ମିଳିଛି, ଯାହାକୁ ନେଇ ଉକ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବହୁତ ଦୁଃଖର ବିଷୟ, ଆଜିକୁ 3 ଦିନ ହେଇଗଲାଣି। 3 ଦିନ ମଧ୍ୟରେ 6 ଜଣ ବ୍ୟକ୍ତି ଆମର ମୃତ୍ୟୁବରଣ କରିଛନ୍ତି। ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ଆକ୍ସିଡେଣ୍ଟ ହେଲା ପରେ ଯେଉଁ ଇମିଡ଼ିଏଟଲି ତାଙ୍କୁ ଯେଉଁ ରେମୁନେସନ୍ ଦେବା କଥା, ଫାଇନାନ୍ସିଆଲ ମାନେ ସପୋର୍ଟିଂ ଦେବା କଥା, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର ଘୋଷଣା କରାଯାଏନି। କେବଳ ଜିଲ୍ଲା ପ୍ରଶାସନ ତରଫରୁ ରେଡ଼୍ କ୍ରସ୍ରୁ କେବଳ 10-10 ହଜାର ଟଙ୍କା ପ୍ରତ୍ୟେକ ପରିବାରକୁ 6 ଜଣ ହିସାବରେ 60,000 ଟଙ୍କା କେବଳ ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳିଆ ଆମେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିବା କଥା, ସେ ମୁଁ ଭାବୁଛି ଆକ୍ଚୁଆଲି କିଛି ଆକ୍ସନ୍ ବୋଧେ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନାହିଁ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି ଯେ ଏମାନଙ୍କୁ ଯେଉଁ ରେମୁନେସନ୍ ମାନେ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରହିଛି, ତୁରନ୍ତ ତାଙ୍କୁ ଦିଆଯାଉ। କାହିଁକିନା ସମସ୍ତେ ବହୁତ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଅଛନ୍ତି, ଆଉ ଯେଉଁ ଯେଉଁ ବ୍ୟକ୍ତିମାନେ ମରିଛନ୍ତି ସେମାନେ ହିଁ କେବଳ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେମାନଙ୍କ ରୋଜଗାରରେ ପରିବାର ଚଳୁଥିଲା ଏବଂ ତାଙ୍କର ଛୋଟ ଛୋଟ ଛୁଆ ଗୁଡ଼ାକ ଅଛନ୍ତି ଯାହାକି ସମ୍ପୂର୍ଣ୍ଣ ଭାବରେ ଅନାଥ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ଏଇ ଯେଉଁ ପରିବାର ବ୍ୟକ୍ତିମାନେ ମରିଛନ୍ତି ସେମାନଙ୍କୁ ତୁରନ୍ତ ସହାୟତା ଦିଆଯାଉ ଏବଂ ତାଙ୍କର ଯେଉଁ ଛୁଆମାନେ ଅଛନ୍ତି ତାଙ୍କର କେମିତି ଭବିଷ୍ୟତ ପାଠ ପଢ଼ିବା ନିମନ୍ତେ ଯେଉଁ ସରକାର ଯୋଜନା ରହିଛି, ସେ ଯୋଜନାରେ ସାମିଲ କରିକି ଆମର ଲୋକମାନଙ୍କୁ ସାହାଯ୍ୟ କରିଥିଲେ ବହୁତ ଭଲ ହେଇଥାନ୍ତା।